କେନ୍ଦ୍ରାପଡ଼ାରେ ବନ୍ୟା ପରିସ୍ଥିତି ସଂଗୀନ ହେବାରେ ଲାଗିଛି। ଜିଲ୍ଲାର 40ରୁ ଉର୍ଦ୍ଧ୍ୱ ପଞ୍ଚାୟତର 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ଏବେ ଜଳବନ୍ଦୀରେ। ପଟ୍ଟାମୁଣ୍ଡାଇ ଓ ଆଳି ଅଞ୍ଚଳରେ ପ୍ରଭାବିତ ବ୍ରାହ୍ମଣୀ, କାଶୀ ଓ ଖରସ୍ରୋତା ଗୁରୁବାର ଆସିଥିବା ବନ୍ୟା ଜଳରେ ସମସ୍ତ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ବ୍ରାହ୍ମଣୀ ନଦୀର ଅଳଭାଠାରେ ବିପଦ ସଂକେତ 16 ଫୁଟ ଥିବାବେଳେ ଏବେ ସେଠାରେ 18 ଫୁଟ ଉଚ୍ଚତାରେ ବନ୍ୟା ଜଳ ପ୍ରଭାବିତ ହେଉଛି। ସେପଟେ ରାଜନଗର ବ୍ଲକର 8ଟି ପଞ୍ଚାୟତ, 40ଟି ଗାଁ ଏବଂ 20,000ରୁ ଉର୍ଦ୍ଧ୍ୱ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି।
କେନ୍ଦ୍ରାପଡ଼ାରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। କେନ୍ଦ୍ରାପଡ଼ାର ପାଖାପାଖି 45ଟା ପଞ୍ଚାୟତର ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେବେ ଆମେ ରହିଛୁ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ, ରାଜନଗରର ରହିଛୁ ରାଜପୁର ଅଞ୍ଚଳରେ। ତେବେ ଆମ ସହ ଅଛନ୍ତି ଲୋକମାନେ, ଦେଖିପାରୁଥିବେ କିଭଳି ଆଣ୍ଠିଏ ଆଣ୍ଠିଏ ପାଣିରେ ଲୋକ ଯିବା ଆସିବା କରୁଛନ୍ତି ଏବଂ ସମସ୍ତ ଯେଉଁ ରହି ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇପଡ଼ିଛି। ତେବେ ରାଜନଗରର ପାଖାପାଖି 8 ଗୋଟି ପଞ୍ଚାୟତର ପାଖାପାଖି 25,000ରୁ ଉର୍ଦ୍ଧ୍ୱ ଲୋକ ଏବେ ଜଳବନ୍ଦୀରେ ଅଛନ୍ତି। ତେବେ ଆମ ସହିତ ଲୋକମାନେ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ଭାଇ, ପରିଚୟ ଦେବେ?
ପ୍ରଶାନ୍ତ ରାଉତ, ରାଜନଗର।
କ'ଣ ହେଇଛି?
ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିବେ, ଯେଉଁ ମହାମାରୀ କରୋନା ପରେ ବନ୍ୟା ଆମ ଜୀବନ ଜନଜୀବନ କୁ ଜୀବିକାକୁ ମଧ୍ୟ ଦୋହଲାଇ ଦେଇଛି। ତେଣୁ ବନ୍ୟା ପ୍ରଭାବିତ ଆମର 2011 ପରେ ଇଏ ସବୁଠୁ ବୋଧେ ମାନେ ହାଏଷ୍ଟ ବନ୍ୟା ଆମ ଅଞ୍ଚଳକୁ ଆସିଛି। ତେଣୁ ଲୋକମାନେ ଟିକେ ଆତଙ୍କିତ ହେଇଯାଇଛନ୍ତି। ତେଣୁ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରସ୍ତୁତ ରହିଛି। ଆଶା କରୁଛୁ ଲୋକମାନେ ଏ ଯେଉଁ ମୁକାବିଲାକୁ ସାମ୍ନା କରିବେ।
ତେବେ ଆପଣ ଶୁଣୁଥିଲେ କି ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ତେବେ ଗୋଟେ ଗୋଟେ ଗାଁରେ ବି ଅଭିଯୋଗ ଆସୁଛି, ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ଚୁଡ଼ା ଚାଉଳ ମଧ୍ୟ ପହଞ୍ଚି ପାରିନାହିଁ। ତେବେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ଆପଣ ପରିଚୟ ଦେବେ?
ମୁଁ ରାଜନଗର ବ୍ଲକ ଏକ୍ସ ଚେୟାରମ୍ୟାନଙ୍କ ପ୍ରତିନିଧି ଅରୁଣ କୁମାର ସାହୁ। କଥା ହେଉଛି, ପହରଦିନ ହଠାତ୍ ପାଣି ରାତିରେ ଜୋରରେ ମାଡ଼ି ଆସିଲା। କାଲିଠାରୁ ଭୟଙ୍କର ପାଣି ବର୍ତ୍ତମାନ ରାତିଠାରୁ ବଢ଼ିଛି। ଆଜି ବି ଆମେ ରାଜପୁର ପଞ୍ଚାୟତରେ, ବର୍ତ୍ତମାନ ରାଜପୁର ଗାଁରେ ଅଛୁ। ଚନ୍ଦନପୁର ଯାଇଥିଲୁ ଏବଂ ବାଲିଚନ୍ଦ୍ରପୁର ଯାଇଥିଲୁ। ବର୍ତ୍ତମାନ ରାଜପୁର ସ୍କୁଲ ପାଖରେ ଯେଉଁଠି ମଧ୍ୟାହ୍ନ ଭୋଜନ, ଲୋକଙ୍କର ଘରେ ପାଣି ପଶିଯାଇଛି ଏବଂ ଲୋକ ଆସିକି ସ୍କୁଲରେ ବର୍ତ୍ତମାନ ଥଇଥାନ ହେଇଛନ୍ତି। ବର୍ତ୍ତମାନ ଯାହା ପ୍ରଶାସନ ଡିଙ୍ଗି ଡଙ୍ଗାର ବ୍ୟବସ୍ଥା କରିଛନ୍ତି, ଆଉ କିଛି ଏପର୍ଯ୍ୟନ୍ତ ତାଙ୍କ ପାଖରେ ଯାହା ଆମେ ସାଧାରଣ ଲୋକଙ୍କ ଠାରୁ ପଚାରି ବୁଝୁଥିଲୁ, ଏପର୍ଯ୍ୟନ୍ତ ଚୁଡ଼ା ଆଉ କି ଚାଉଳ ପହଞ୍ଚି ନାହିଁ। ଆମେ ଯାହା ପ୍ରଶାସନ ସହିତ କଥାବାର୍ତ୍ତା କରୁଥିଲୁ, ଖୁବ୍ କମ୍ ସମୟ ଭିତରେ ଜିନିଷ ଆସିକି ଲୋକଙ୍କ ପାଖରେ ପହଞ୍ଚିଯିବ ଏବଂ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ବର୍ତ୍ତମାନ ଏଇ ସହିତ ପାଣି ବଢ଼ୁଛି। ପାଣି ବଢ଼ିବା ସହିତ ଲୋକଙ୍କର ଘର ଫର ଭାଙ୍ଗି ଯାଇଛି। ଲୋକ ବର୍ତ୍ତମାନ ସମ୍ମୁଖୀନ ଅବସ୍ଥାରେ ବର୍ତ୍ତମାନ ଏଇ ସହିତ ଅଛନ୍ତି। ତେଣୁ ମୁଁ ଆଶା କରୁଛି ଲୋକ ଟିକେ 2-3 ଦିନ ଟିକେ ନିଜେ ଟିକେ ଧୈର୍ଯ୍ୟ ଧରିକି ରହିଲେ ପାଣି ନିଶ୍ଚିନ୍ତ ଭାବେ କମିବ ଏବଂ ଥଇଥାନ ନିଶ୍ଚିନ୍ତ ଭାବରେ କାର୍ଯ୍ୟକାରୀ ହେବ।
ତେବେ ଆପଣ ଶୁଣୁଥିଲେ କି ଏବେ ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ପାରିନାହାନ୍ତି। ବହୁତ ଦୁଃଖଦ ବିଷୟ, ଲୋକମାନେ ଯେଉଁ ଗୁରୁବାର ଠାରୁ ପାଣିରେ ଫସି ରହିଛନ୍ତି ଆଜି ପର୍ଯ୍ୟନ୍ତ, ସ୍କୁଲ ଘରେ ହୁଅନ୍ତୁ, ଛାତ ଉପରେ ହୁଅନ୍ତୁ, ଲୋକମାନେ ସୁରକ୍ଷିତ ସ୍ଥାନରେ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ପ୍ରଶାସନ ଆଜି ପର୍ଯ୍ୟନ୍ତ ସେଠାରେ ପହଞ୍ଚି ପାରିନାହିଁ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।